ଆମ ଜୀବନଟା ଗୋଟେ ଖୋଲା ବହି ଭଳିଆ ହେଇଥାଏ ନା, ଯେତେବେଳେ ଆମ ସହିତ କିଏ ଗୋଟେ ଭଲରେ କଥା ହେଇଗଲା, ଆମେ ସାଙ୍ଗେ ସାଙ୍ଗେ ଆମର କଷ୍ଟ, ଆମର ଦୁଃଖ ସବୁ ଖୋଲିକି ରଖିଦେଇଥାଏ ଆଗରେ। ଆମେ ଛୁଆବେଳେ ଶୁଣିଥିଲେ ନା, ଆମ ଗୁରୁଜନମାନେ କହିଥିଲେ କି ଦୁଃଖ ବାଣ୍ଟିଲେ ଲାଘବ ହୁଏ ଆଉ ଖୁସି ବାଣ୍ଟିଲେ ଡବଲ ହୁଏ। ଆଉ ସେ ଜମାନା ନାହିଁ। ଲୋକମାନେ ଆଜି ତୁମ ଦୁଃଖ ଦେଖିକିରି ଖୁସି ହୁଅନ୍ତି। ହଁ, ସେ ଫ୍ରଣ୍ଟରେ ଦେଖେଇବେ କି ତୁମକୁ ତୁମ ଦୁଃଖ ଶୁଣିକି ସେମାନେ କଷ୍ଟ ପାଉଛନ୍ତି, କିନ୍ତୁ ଭିତରେ ଭିତରେ ସେମାନେ ବହୁତ ଖୁସି ହେଉଥିବେ। ଆଉ ଯେତେବେଳେ ତୁମେ ପ୍ରୋବ୍ଲେମରେ ପଡ଼ିଥିବ, ତୁମେ ଖରାପ ସିଚୁଏସନରେ ପଡ଼ିଥିବ, ଆଉ ତାଙ୍କ ସହିତ କୌଣସି ବି ମତଭେଦ ହେଇଯିବ କି ପାତର ଅନ୍ତର ହେଇଯିବ ନା, ସେମାନେ ତୁମର ସବୁ ସିକ୍ରେଟ୍, ସବୁ ଦୁଃଖ, ସବୁ କଷ୍ଟକୁ ତାଙ୍କର ଆଡ଼ଭାଣ୍ଟେଜ୍ କରିକି ୟୁଜ୍ କରିବେ ଆଉ ତୁମକୁ ବହୁତ କଷ୍ଟ ଦେବେ। ତ ଲାଇଫ୍ରେ ନିଜ କଷ୍ଟକୁ ନିଜେ ସମ୍ଭାଳ ଆଉ ସାମ୍ନାବାଲାକୁ କୌଣସି ଜିନିଷ ସେୟାର କରିବା ଦରକାର ନାହିଁ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।